ପ୍ରାର୍ଥୀ ପ୍ରତ୍ୟାହାର ଆମର ଦାବି,
ଆମର ଦାବି, ଆମର ଦାବି।
ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି, ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି, ଏ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଏ ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ଏ ସୋନିଆ ଗାନ୍ଧୀ ଜିନ୍ଦାବାଦ, ଏ ରାହୁଲ ଗାନ୍ଧୀ ଜିନ୍ଦାବାଦ,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ପହଞ୍ଚିଛୁ କନ୍ଧମାଳ ଜିଲ୍ଲାରେ ଏବଂ କନ୍ଧମାଳ ଜିଲ୍ଲାର ଜିଉଦୟଗିରି ଠାରେ ପହଞ୍ଚିଛୁ, ଯେଉଁଠି କଂଗ୍ରେସ ପ୍ରାର୍ଥୀକୁ କେହି ଚାହୁଁନାହାନ୍ତି, ଯାହାକୁ ପ୍ରାର୍ଥୀ କରିଛନ୍ତି ପ୍ରଫୁଲ୍ଲ ପ୍ରଧାନ। ସେ ଜଣେ ବୟସ୍କ ବ୍ୟକ୍ତି ଏବଂ ତାଙ୍କୁ ସମସ୍ତେ ଏଠି ବିରୋଧ କରୁଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ଆସନ୍ତା 2024 ବିଧାନସଭା ନିର୍ବାଚନ ପାଇଁ ଜି ଉଦୟଗିରିରେ ପ୍ରାର୍ଥୀ ବଦଳାଯାଉ ଏବଂ ପ୍ରାର୍ଥୀ ବଦଳା ଗଲେ ଯାଇକରି ଆମେ କଂଗ୍ରେସରେ ରହିବୁ, ନହେଲେ କଂଗ୍ରେସ ଛାଡ଼ିବୁ ବୋଲି ସେମାନେ ପରୋକ୍ଷରେ ଧମକି ମଧ୍ୟ ଦେଇଛନ୍ତି ରାଜ୍ୟ ନେତୃତ୍ୱଙ୍କୁ। ଏବଂ ସମସ୍ତଙ୍କର ଆଶା ଅଛି ଜଣେ ଯୁବ ପ୍ରତିଭାକୁ କି ଜଣେ ଅଭିଜ୍ଞ ଲୋକଙ୍କୁ କଂଗ୍ରେସର ପ୍ରାର୍ଥୀ କରାଯାଉ ବୋଲି ସମସ୍ତେ ଆଶା ବାନ୍ଧି ରଖି ରହିଛନ୍ତି। ଏବଂ 2024 ନିର୍ବାଚନ ସମସ୍ତ ପାର୍ଟି ବିଜେଡ଼ି, ବିଜେପି ଏବଂ କଂଗ୍ରେସ ପାଇଁ ଗୁରୁତ୍ୱ ବହନ କରୁଛି, ଯେଉଁଥିପାଇଁ ସେମାନେ କହୁଛନ୍ତି ଯେ ଆମର ବିଜୟ ସମ୍ଭାବନା ଥିବା ପ୍ରାର୍ଥୀକୁ ଦିଆଯାଉ। ଏବଂ ସେମାନେ ସେ କଥା ରାଜ୍ୟ ନେତୃବର୍ଗ ଶରତ ପଟ୍ଟନାୟକଙ୍କୁ ମଧ୍ୟ ସେ ଖୋଲା ଖୋଲି ଭାବରେ କହିବା ପାଇଁ ଚାହୁଁଛନ୍ତି ଏବଂ ତୁରନ୍ତ ନମିନେସନ୍ ପୂର୍ବରୁ ପ୍ରାର୍ଥୀ ବଦଳାଯାଉ ବୋଲି ଦାବି କରୁଛନ୍ତି। ଆମ ପାଖରେ ଅଛନ୍ତି ଅମନ ନାୟକ ଭାଇ, ତାଙ୍କଠୁ ଆମେ ଆରମ୍ଭ କରିବା। ଆଜି କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲା 2 ତାରିଖରେ ଆମେ ଜାଣିଛୁ ଯେଉଁ ଭାଇଙ୍କୁ ପ୍ରାର୍ଥୀ ଭାବରେ ନାମ ଘୋଷଣା କରାଯାଇଛି, ସେ ଭାଇ ଦୀର୍ଘ 5 ବର୍ଷ କେବେ କୌଣସି ସଂଗଠନରେ ବା କେବେ କଂଗ୍ରେସର ସଂଗଠନରେ ସେ ଆସିନାହାନ୍ତି। ଆଉ ଏଇଭଳିଆ ପ୍ରାର୍ଥୀକୁ ଦିଆଯାଇଛି ଜାଣିଶୁଣି କଂଗ୍ରେସକୁ ହରାଇବା ପାଇଁ। 4 ଗୋଟି ବ୍ଲକ ସଭାପତି ବା ଜୋନ୍ ସଭାପତି ଆମେ ଏକତ୍ରିତ ହୋଇଅଛୁ। ଏହି ପ୍ରାର୍ଥୀକୁ ପରିବର୍ତ୍ତନ କରିକି ଏକ ସଂଗଠନ ଯେଉଁମାନେ ଥିଲେ ସେମାନଙ୍କ ଭିତରକୁ ଭଲ ପ୍ରାର୍ଥୀକୁ ନାମ ଦେବା ପାଇଁ ବା ଟିକଟ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
କହୁଥିଲେ ଯେ ଅମନ ଭାଇ ଯେ 4 ଗୋଟି ବ୍ଲକର ସଭାପତି ସହିତ ନେତୃବର୍ଗ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଯଦି ପ୍ରାର୍ଥୀ ପରିବର୍ତ୍ତନ କରାଯାଏ। ତାହେଲେ ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍?
सर, मैं आज को 6-7 साल हो गया कांग्रेस में एक वर्कर हूँ, काफ़ी पोस्ट में भी हूँ, बट मैं अभी जो कैंडिडेट को दिए हैं मैं उनको पहले कभी नहीं देखी थी। अभी कुछ 6 मंथ या 7 मंथ से शायद वो एक्टिव हुए हैं। बट जो इंसान 6-7 साल से काम कर रहा है, उससे पहले से काम कर रहा है, अगर उनको प्रायोरिटी नहीं दे रहे तो हमें भी बहुत बुरा लग रहा है। हम सब चाहते हैं कि जो कैंडिडेट काम किए हैं, जो लोगों के साथ जुड़े रहे हैं, जिसका संगठन है, उनको टिकट मिले। अगर टिकट चेंज नहीं हो रहा है नॉमिनेशन से पहले तो हम लोग सब अपने अपने पोस्ट से रिज़ाइन देंगे।
ଜିଲ୍ଲା ସାଧାରଣ ସମ୍ପାଦକ ଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆମର ବିଶେଷ ଭାବରେ ଏ ଯେଉଁ ସମସ୍ୟା ରହିଛି, କଂଗ୍ରେସ ପ୍ରାର୍ଥୀ ଚୟନରେ ବହୁତ ମାନେ ଗୁରୁତ୍ୱ ଭୂମିକା ରହିଥିଲା। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ହତାଶ ନିରାଶ ହେଇକି ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ ଆଉ ଟିକଟ ନ ଦେଇକି ଅନ୍ୟ ଜଣକୁ ଟିକଟ ଦିଆଯାଇଛି। ଆକୁ ଚେଞ୍ଜ କରିକି ନମିନେସନ୍ ପୂର୍ବରୁ ଅନ୍ୟ ଜଣକୁ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଯେଉଁମାନଙ୍କର ସଂଗଠନ ଅଛି, ସେମାନଙ୍କୁ ଟିକଟ ଦିଆଯାଉ ବୋଲି ଆମମାନେ ଅନୁରୋଧ କରୁଛୁ।
କ'ଣ କହିବେ ଆଜ୍ଞା ୟା ଉପରେ?
ଆଜ୍ଞା ଦେଖନ୍ତୁ, ମୋର ପରିଚୟ ହେଲା ଜାକେଶ କୁମାର ପ୍ରଧାନ। ଦୀର୍ଘ 20 ବର୍ଷ ହେଲା ମୁଁ ଛାତ୍ର କଂଗ୍ରେସରୁ ଆସିଛି। ବର୍ତ୍ତମାନ ମୁଁ ଜିଲ୍ଲାର ସାଧାରଣ ସମ୍ପାଦକ ଏବଂ PCC member ଏବଂ ଷ୍ଟାଣ୍ଡିଂ କାଉନସିଲର ମଧ୍ୟ ଜି ଉଦୟଗିରି ଆନିସର ରହିଛି। ଅତ୍ୟନ୍ତ ଦୁଃଖର ବିଷୟ, ସବୁ ପ୍ରକାର ସର୍ଭେରେ କୁହାଯାଉଥିଲା କଂଗ୍ରେସ ଜି ଉଦୟଗିରିରେ ନିଶ୍ଚିନ୍ତ ଭାବରେ 2024ରେ ଜିତିବ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଯେଉଁମାନେ କି ଦଳକୁ ସଂଗଠନରେ ଆଗକୁ ନେଇଥିଲେ, ଦୀର୍ଘ ବର୍ଷ ହେଲା ଏଠି କଂଗ୍ରେସ ଆମର ହାରି ହାରି ଆସୁଥିଲୁ, କିନ୍ତୁ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ଅତ୍ୟନ୍ତ ଦୁଃଖର ବିଷୟ, ଯେଉଁଭଳି ବ୍ୟକ୍ତିଙ୍କୁ ଆଜି ଏଠାରେ କ୍ୟାଣ୍ଡିଡେଟ୍ କରାଯାଇଛି, ଯିଏକି ଦୀର୍ଘ ବର୍ଷ ହେଲା ସାଙ୍ଗଠନିକ କାର୍ଯ୍ୟକ୍ରମରେ ସେ ଜଡ଼ିତ ନଥିଲେ, ଅନେକ ଦକ୍ଷ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି ଆମମାନଙ୍କ ପାଖରେ, କିନ୍ତୁ ସେମାନଙ୍କୁ ଅଣଦେଖା କରି ଯେତିକି କଂଗ୍ରେସର କର୍ମୀମାନେ ଥିଲେ ସେମାନଙ୍କର କୌଣସି ମତାମତ ନ ନେଇକି ଆଜି ମନ ଇଚ୍ଛା ଭାବରେ କଂଗ୍ରେସକୁ ହରାଇବା ପାଇଁ ଯେଉଁଭଳି ଭାବରେ ଆମର ଜିଲ୍ଲାର କିଛି ନେତୃବୃନ୍ଦ, PCC ସଭାପତିଙ୍କୁ ଆମେ ଦାୟୀ ଦେଉନୁ, ଯେହେତୁ PCC ସଭାପତି ଆମମାନଙ୍କର ଜିଲ୍ଲା ବିଷୟରେ କିଛି ଜାଣିନାହାନ୍ତି, ସେ ବି ଜାଣିବା ରଖିବା ଦରକାର। କିନ୍ତୁ ଜିଲ୍ଲାର ଯେଉଁମାନେ ନେତୃବୃନ୍ଦ ନାଁ ଯାକ ସବୁ ରେକମେଣ୍ଡେସନ୍ କରୁଛନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁ କରିଛନ୍ତି, ଯାହାକି କଂଗ୍ରେସକୁ ଇଣ୍ଟେନ୍ସନାଲି ହରାଇବା ପାଇଁ ବୋଲି ଯୋଜନା କରାଯାଇଛି।
ମୋ ନାଁ ଗୋକୁଳ ପ୍ରଧାନ, ଟିକାଲ ବ୍ଲକ ସଭାପତି। ଦେଖନ୍ତୁ ଆଜ୍ଞା, ମୁଁ ୟା ପୂର୍ବରୁ 5 ବର୍ଷ ମୁଁ ଜୁନ୍ ସଭାପତି ଥିଲି। ୟା ପରେ ମୁଁ ଏବେ 4 ବର୍ଷ ହେଲି ବ୍ଲକ ସଭାପତି ଅଛି। ଏଇ 4 ବର୍ଷ ଭିତରେ ସେ ଲୋକ କେବେ ହେଲେ ସଂଗଠନ କରିବା ପାଇଁ କେବେ ସେ ସହଯୋଗ କରିନାହାନ୍ତି। ଦୁଃଖର ବିଷୟ, ତ ଏହା ପୂର୍ବରୁ ଯେତେକ ଲୋକ ଆମର ଅଛନ୍ତି 22 ଜଣ, ସେମାନଙ୍କ ଭିତରୁ ସମସ୍ତେ ଚାନ୍ଦା ଦେଇ ଆମର ସଂଗଠନ ମଜବୁତ କରିବା ପାଇଁ ସହଯୋଗ କରିଥିଲେ। ସେ ବ୍ୟକ୍ତି ଜଣେ କେବଳ କରିନଥିଲେ, ସେହି ବ୍ୟକ୍ତିଙ୍କୁ ଟିକେଟ୍ ଦିଆଯାଇଛି। ସେଥିପାଇଁ ତାଙ୍କ ପ୍ରତିବାଦରେ ଆମ ଟିକାଲ ବ୍ଲକର ଅନେକ ଏବର ସରପଞ୍ଚ, ପୂର୍ବତନ ସରପଞ୍ଚ, 100-150 ଲୋକ ଏ 2 ଦିନ ପୂର୍ବରୁ ଦଳ ତ୍ୟାଗ କରିକି ଯାଇସାରିଲେଣି। ଏବେ ବହୁତ କମ୍ ଆମେ ଟାଣୁଆ କର୍ମୀମାନେ ଅଛୁ। ଆବଶ୍ୟକ ପଡ଼ିଲେ ଯଦି ଆମର PCC ସଭାପତି, DCC ଉପରେ ଯଦି କୌଣସି ନିଷ୍ପତ୍ତି ନେବେ ନାହିଁ ଆମର ନମିନେସନ୍ ପର୍ଯ୍ୟନ୍ତ, ତାହେଲେ ଆମେ ସମୂହ ଭାବରେ ଟିକାଲ ବ୍ଲକର ଟାଣୁଆ କର୍ମୀ ଯାକ ଆମେ ସମସ୍ତେ ସମୂହ ଭାବରେ ଦଳକୁ ତ୍ୟାଗ କରିବୁ।
ମୋ ନାଁ ହେଉଛି ରମେଶ ପ୍ରଧାନ, ମୋ ଘର ହେଉଛି ଦାରିଙ୍ଗବାଡ଼ିରେ। ଆମେ ଦୀର୍ଘ 20-25 ବର୍ଷ ହେଲାଣି କଂଗ୍ରେସ ଦଳରେ କାମ କରିକି ଆସିଛୁ। ଆଉ ଏମିତି ନେତାମାନେ ଅଛନ୍ତି ଯେଉଁମାନେ କି ନିଜକୁ ସାକ୍ରିଫାଇସ୍ କରି ନିଜ ପରିବାରକୁ ଛାଡ଼ି ଅନ୍ୟମାନଙ୍କର ଉପକାର ନିମନ୍ତେ ଲାଗିଛନ୍ତି। ସେମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ କି ଆଶାୟୀ ପ୍ରାର୍ଥୀମାନେ କି ଥିଲେ, କିନ୍ତୁ ସେମାନଙ୍କ ଭିତରେ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଯିଏକି ଆଜକୁ 70-80 ବର୍ଷର ବୟସ୍କ ଲୋକ, ଯିଏକି ଭତ୍ତା ପାଉଛି, ସେମିତିକା ଲୋକକୁ ଜଣେ କାଣ୍ଡିଡେଟ୍ କରାଯାଇଛି। ଆଜ୍ଞା, ସେ କେତେବେଳେ କେଉଁ କାଳରେ କ'ଣ ହେବ ତାର କି ହିସାବ କିତାବ ନାହିଁ। ଏପରି ଲୋକଙ୍କୁ ଯଦି ଦେବେ ତାହେଲେ ଆମର ଅବସ୍ଥା କ'ଣ ହେବ? ଆମେ ସାଧାରଣ ନାଗରିକ, ସାଧାରଣ ଲୋକ ଆମେ। ଆଉ ଏମିତିଆ ଲୋକଙ୍କୁ ଦେବା ଉଚିତ ଯାହା ଯିଏକି ମାନେ ବିଜେଡ଼ିର ସାଲୁଗା ପ୍ରଧାନ ସହିତ ଟକ୍କର ଦେବ, ସେମିତିଆ ଲୋକଙ୍କୁ ଦେଲେ ଆମେ ଜିତିବୁ ନା। ଆଉ ବୁଢ଼ା ଲୋକଙ୍କୁ ଯଦି ଦେବେ ତାହେଲେ ଆମେ କେମିତି ଜିତିପାରିବୁ?
ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ସେ ତାଙ୍କେ ଆଜି ପର୍ଯ୍ୟନ୍ତ ଗୋଟିଏ ମିଟିଂ କିମ୍ବା ଗୋଟିଏ ଇଏ କ'ଣ ର୍ୟାଲି କିମ୍ବା ଯେକୌଣସି କାର୍ଯ୍ୟରେ ସେ ସହଯୋଗ କରିନାହାନ୍ତି। ସେଥିପାଇଁ ଆମର ଦାବି ଅଛି, ଯେତେ 32 ଜଣ ଆପ୍ଲିକାଣ୍ଟ ଥିଲେ ତାହିଁରୁ ଜଣକୁ ଦିଆହେଇଛି। ସେ 32 ଜଣ 31 ଜଣ ମଧ୍ୟରେ ଯିଏ ବି ଟିକେଟ୍ ପାଇବ ତାଙ୍କ ପାଇଁ ଆମେ କାମ କରିବୁ, କିନ୍ତୁ ପ୍ରଫୁଲ୍ଲ ପ୍ରଧାନ ପାଇଁ କାମ କରିବୁ ନାହିଁ। ଆମର ଦାବି ଅଛି ଯେ ପ୍ରଫୁଲ୍ଲ ପ୍ରଧାନଙ୍କୁ ହଟାଅ, କଂଗ୍ରେସ ବଞ୍ଚାଅ।
ମୋ ନାଁ ଟାର୍ଜନ ସାହୁ। ଆଜକୁ ପ୍ରାୟ ମୁଁ ୟା ପୂର୍ବରୁ, ଏବେ ତ ଅଛନ୍ତି ସଦାନନ୍ଦ ନାୟକ ବ୍ଲକ ପ୍ରେସିଡେଣ୍ଟ, ତା ପୂର୍ବରୁ ପାଞ୍ଚ ତିନିଟା ଯୋଜନାରେ ମୁଁ ପ୍ରେସିଡେଣ୍ଟ ଥିଲି। କଂଗ୍ରେସ ଯେତେବେଳେ କେହି ନଥିଲେ, ଜଣେ ବି କର୍ମୀ ନଥିଲେ, ଆମେ ଲାଗି ପଡ଼ିକି ବହୁତ କଷ୍ଟ କରିକି ଆମେ କ'ଣ କରୁ ସଂଗଠନ କରିଥିଲୁ, କର୍ମୀକୁ ସଂଗଠନ କରିଥିଲୁ। ଦୁଃଖର ବିଷୟ, ଏବେ ଗୋଟେ ଏମିତି ପରିସ୍ଥିତି ଆସିଥିଲା 2024ରେ, ଯାହାକି ଆମେ ଚିନ୍ତା କରିଥିଲୁ ସଂଗଠନ ମାଧ୍ୟମରେ ଯିଏକି ଉଚିତ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିକି ଆମେ ଯେମିତିକି 2024ରେ MLକୁ ଜିତେଇବେ ବୋଲି, କିନ୍ତୁ ତାହା ହେଇପାରିଲାନି। ବଡ଼ ଦୁଃଖର ବିଷୟ, ଯାହାକୁ କି ଆମେ ଜାଣିନୁ କେବେ କି ଦେଖିନୁ ପାର୍ଟିରେ, ସଂଗଠନ ଭିତରେ ସେ କେବେ ନାହାନ୍ତି, ସେମିତି ଲୋକଙ୍କୁ କ'ଣ କ୍ୟାଣ୍ଡିଡେଟ୍ ଦିଆଯାଇଛି। ତେଣୁକରି ଆମେ ସେ କ୍ୟାଣ୍ଡିଡେଟ୍କୁ ଉପରେ ଆମେ ବିରୋଧ କରୁଛୁ। ଯଦି କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରା ନଯାଏ, ଆମେ ପାର୍ଟି ଛାଡ଼ିକି ଯିବୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ ଦିଗାଳ। ମୁଁ ଅନୁସୂଚିତ ଜାତି ବିଭାଗ ଜିଲ୍ଲା ଚେୟାରମ୍ୟାନ୍ ଭାବରେ ମୁଁ ଜିଲ୍ଲାରେ କାମ କରୁଛି। ଆଉ 2016 ମସିହାରେ ମୁଁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନରେ ମୁଁ ବ୍ଲକ ସଭାପତି ଥିଲି। 2019ରେ ମୁଁ DCC secretary ଭାବରେ ମୁଁ କାମ କରୁଥିଲି। ଆଉ ବର୍ତ୍ତମାନ ମୁଁ ଅନୁସୂଚିତ ଜାତି ବିଭାଗରେ ବର୍ତ୍ତମାନ ଜିଲ୍ଲାର ଚେୟାରମ୍ୟାନ୍ ଭାବରେ କାମ କରୁଛି। ତ ଆଜ୍ଞା, ବର୍ତ୍ତମାନ ଯାକୁ ଆମର ଉଦୟଗିରି ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ଚୟନ କରାଯାଇଛି, ଆଉ ସେ ପ୍ରକୃତରେ ଆମ ବ୍ଲକର ଲୋକ, ତଥାପି ମୁଁ ତାଙ୍କୁ ଆଜି କ୍ୟାଣ୍ଡିଡେଟ୍ ବୋଲି ଭାବୁନାହିଁ। କାରଣ ଯେତିକି ସଂଗଠନ ଆମେ କରିଛୁ ବୁଲି ବୁଲି ଦୀର୍ଘ 16 ମସିହାରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେଇ ଲୋକକୁ କୌଣସି ସଂଗଠନରେ ମୁଁ ଦେଖିନାହିଁ। ଯଦି ସେଇଭଳିଆ ଲୋକକୁ ଯଦି ଆଜି କ୍ୟାଣ୍ଡିଡେଟ୍ କରାଯାଏ, ଦଳରେ ଏତିକି ପରିଶ୍ରମ କଲା ପରେ କ'ଣ ପାଇଁ ମୁଁ ଦଳରେ ରହିବି? ତେଣୁ ଆଜି ମୋ ତରଫରୁ ମୁଁ ମଧ୍ୟ ମୋର ରେଜିଗ୍ନେସନ୍ ଅଲରେଡ଼ି ଆପଣମାନେ ଦେଖନ୍ତୁ, ମିଡ଼ିଆ ଆଗରେ ମୁଁ ଦେଖାଇ ଦେଉଛି। ମୁଁ ମଧ୍ୟ ଅଲରେଡ଼ି ଆମର ଖଡ଼ଗେଜୀ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି, ତାଙ୍କୁ ପଠାଇବା ପାଇଁ ମୁଁ ସବୁ ରେଡ଼ି କରିଛି।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଯାହାକୁ ପ୍ରାର୍ଥୀ କରାହେଇଛି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ସେ ଆମ ଗହଣରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ମେଳି ବାନ୍ଧିଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ଜାଗାରେ 4 ଜଣ ବ୍ଲକର ସଭାପତି ସହିତ ତାଙ୍କର ଯେ ଆଶାୟୀ ପ୍ରାର୍ଥୀ ଥିଲେ କୃଷ୍ଣପ୍ରିୟା ପ୍ରଧାନ ଏବଂ ଆଉ ଜଣେ ଆଶାୟୀ ପ୍ରାର୍ଥୀ ଉପସ୍ଥିତ ଥିଲେ ସେଠି। ସେମାନଙ୍କର ଯେଉଁ କହିବାର ଅର୍ଥ ଯେ ତାଙ୍କୁ ବାଦ ଦେଇକରି ଅନ୍ୟମାନଙ୍କୁ ଆମ କାହାକୁ ବି ଟିକଟ ଦେଲେ ଆମେ ଲାଗିବୁ, ନହେଲେ ସାମୂହିକ ଇସ୍ତଫା ଦେବୁ। ଏଥିରେ କ'ଣ ପ୍ରତିକ୍ରିୟା ରହୁଛି? ଆମର ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଆମ ଗହଣରେ ଅଛନ୍ତି, ସେ କିଭଳି ଭାବରେ ତାଙ୍କର ଯେଉଁ ବିରୋଧରେ ଯେଉଁମାନେ ଯାଉଛନ୍ତି କିଭଳି ଭାବରେ ତାଙ୍କୁ ହ୍ୟାଣ୍ଡେଲ୍ କରିବେ ଏବଂ ବିଜୟୀ ହେବେ, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ସାର୍, ଆଜି ଯେଉଁ ମେଳି ବାନ୍ଧିଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ଶତାଧିକ, ଆପଣ ବ୍ଲକର ଚେୟାରମ୍ୟାନ୍ ପୂର୍ବରୁ ଥିଲେ, ଆପଣ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ସେଠି ଥିଲେ, 4 ଜଣ ବ୍ଲକର ସଭାପତି କଂଗ୍ରେସର ଥିଲେ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଜଣେ ମହିଳା ଥିଲେ ଏବଂ ଅନେକ ଗୁରୁତ୍ୱ ବହନ କରୁଥିବା କାର୍ଯ୍ୟକର୍ତ୍ତା ମେଳି ବାନ୍ଧିଛନ୍ତି ଆପଣଙ୍କ ବିରୁଦ୍ଧରେ। ସେ ଯେଉଁ ଚ୍ୟାଲେଞ୍ଜ ଆସିଛି ଆପଣଙ୍କ ପାଇଁ, ସେ ଚ୍ୟାଲେଞ୍ଜକୁ ଆପଣ କିଭଳି ଗ୍ରହଣ କରୁଛନ୍ତି ନା ସେମାନଙ୍କୁ ଆପଣଙ୍କ ତାହେଲେ ମନେଇକରି ନିର୍ବାଚନ ଲଢ଼ିବେ? ଏବଂ ସେମାନଙ୍କର ଗୋଟିଏ କଥା ହେଉଛି ଯେ ଯଦି ତାଙ୍କୁ ଟିକଟ ଦିଆଯିବ, ଟିକଟ ପରିବର୍ତ୍ତନ କରାଯିବ, ତାହେଲେ ଆମେ ସାମୂହିକ ଇସ୍ତଫା ଦେବୁ। ଏଥିରେ ଆପଣ କ'ଣ କହିବେ ଆଜ୍ଞା?
ଆଉ ପ୍ରାୟ ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଯେତେ ଜଣ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଜଣେ ତ ଟିକଟ ପାଇବ। ଏବେ ଯେଉଁ ମୋର ଟିକଟ କାଟିବା ପାଇଁ ଯେଉଁ ସେମାନେ କମ୍ପ୍ଲେନ୍ କରୁଛନ୍ତି, ସେଇଟା ଗୋଟେ ବିରାଟ ଷଡ଼ଯନ୍ତ୍ର ଆଜ୍ଞା। କଂଗ୍ରେସକୁ ଡୁବାଇବା ପାଇଁ, କଂଗ୍ରେସ ପାର୍ଟି ଯେମିତି ହାରିବ ସେଇଟା ପାଇଁ ସେଇଟା ବିରାଟ ଗୋଟେ ଷଡ଼ଯନ୍ତ୍ର ଏବଂ ତାହିଁରେ ଏମାନଙ୍କୁ ଖେଳନା କରାହେଉଛି, ବୁଝିଲେ କି? ଏ ଖେଳନାରେ ସେମାନେ ଖେଳୁଛନ୍ତି। ଆଚ୍ଛା, ମୁଁ ମୋର ଯଦି ଟିକଟ କଟାଯିବ, କାହାକୁ ଦିଆ? ଦୁଇ ତିନି ଜଣ ତ ସେଇଠି ପ୍ରାର୍ଥୀ ଅଛନ୍ତି ନା, କାହାକୁ ଦିଆଯିବ? ତା ବିରୁଦ୍ଧରେ କ'ଣ ଏମାନେ ଯିବେ ନାହିଁ କି?
ନାଇଁ, ଆପଣ ଏବେ ସେ ବିରୋଧୀଙ୍କୁ କିଭଳି ମୁକାବିଲା କରିବେ ନା ତାଙ୍କୁ ମନେଇକରି ପୁଣି ମୁଖ୍ୟ ସ୍ରୋତରେ ସାମିଲ କରିବେ? ସେମାନଙ୍କର ଗୋଟିଏ ଜିଦ୍ ହେଉଛି ଯେ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ବାଦ ଦିଅନ୍ତୁ, ସେ କେବେ ସଂଗଠନକୁ ଆସିନଥିଲେ, ସଂଗଠନ କରୁନଥିଲେ ଏବଂ ତାଙ୍କୁ ଦଳ ଟିକଟ ଦେଇଛି, ଆମେ ସାମୂହିକ ଇସ୍ତଫା ଦେବୁ। ଏହାର ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ମୁଁ ମୋତେ ଟିକଟ ପ୍ରଦାନ କଲା ପରେ ମୁଁ ସମସ୍ତଙ୍କ ପାଖକୁ ଯାଇଛି, କହିଛି, ଆଉ ଦେଖ ଭାଇ, ଜଣେ ତ ଆମେ ଟିକଟ ପାଇବା, ଆପଣମାନେ ଆମେ ଜିତିବା ପାଇଁ, କଂଗ୍ରେସ ପାର୍ଟି ଜିତିବା ପାଇଁ, ମୁଁ ପ୍ରଫୁଲ୍ଲ ପ୍ରଧାନ ମୋତେ ଭୋଟ ଦିଅ ସେ କଥା କହୁନାହିଁ, କଂଗ୍ରେସ ଜିତିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। କିନ୍ତୁ ସେମାନେ ବିରାଟ ମାନେ ସମସ୍ୟା, ମାନେ ଷଡ଼ଯନ୍ତ୍ର ଶିକାର ହେଇକରି ସେମାନେ ସେଇଟା କାର୍ଯ୍ୟ କରୁଛନ୍ତି। ଆଉ ଥରେ ମୁଁ ମଧ୍ୟ ସେମାନଙ୍କ ପାଖକୁ ଯିବା ପ୍ରସ୍ତୁତ ଅଛି ଏବଂ ମୁଁ ଆଜି ବି ଯାଉଥିଲି କୃଷ୍ଣପ୍ରିୟା ପାଖକୁ, ମୁଁ ଶୁଣିଲି ରାଇକିଆରେ ଯେ ସେ ମିଟିଂରେ ଅଛନ୍ତି, ସେଥିପାଇଁ ମୁଁ ଫେରିଲି। ତାଙ୍କ ପାଖକୁ ଯିବି, ସେମାନଙ୍କୁ ମନେଇବି। ଯଦି ମୋ କଥାରେ ମାନୁନାହାନ୍ତି, ଆଉ କାହାକୁ ଧରିକିରି ମୁଁ ମନେଇବାକୁ ଚେଷ୍ଟା କରିବି। ଆଉ ନିଶ୍ଚୟ ଭାବରେ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି। ସେମାନଙ୍କ ବିରୁଦ୍ଧରେ ମୁଁ କେବେ ଯିବାର ନାହିଁ। ସେମାନେ ମୋତେ ସହଯୋଗ କରନ୍ତୁ ବୋଲି ତାଙ୍କ ପାଖକୁ ମୁଁ ଭିକ୍ଷା କରିବି।
ଦିଆହେଇଛି ଜିଉଦୟଗିରିରେ, ସେ ପ୍ରାର୍ଥୀ କ'ଣ ମାନେ ଲୋକଙ୍କ ସମ୍ପର୍କ ଭଲ ନାହିଁ ନା ସେ କାମ କରିନାହାନ୍ତି କିଛି, ଯେଉଁଥିପାଇଁ ଆପଣ ବିରୋଧ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଟିକେଟ୍ ଘୋଷଣା ହେବାର 15 ଦିନ ବିତି ଯାଇଥିଲେ ମଧ୍ୟ ଯେଉଁମାନେ କି ବ୍ଲକର ଦାୟିତ୍ୱ ନେଇଛନ୍ତି, ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି 4 ବର୍ଷ 5 ବର୍ଷ ହେଲାଣି, ତତ୍ସହିତ ଯେଉଁମାନେ କି ଆଶାୟୀ ପ୍ରାର୍ଥୀମାନେ ବି ଯେଉଁ ଥିଲେ, ତତ୍ସହିତ ଜୋନ୍ ସଭାପତିମାନେ ଆମର 7ଟି ଜୋନ୍, ତା ସହିତ ଆମର ପଞ୍ଚାୟତ ସଭାପତିମାନେ ଆଜି ପର୍ଯ୍ୟନ୍ତ କୌଣସି ଲୋକମାନଙ୍କ ସହିତ ସେ ଯୋଗାଯୋଗରେ ନାହାନ୍ତି, ଯଦ୍ୱାରା କି ଲୋକମାନେ ତାଙ୍କ ଉପରେ ଆସ୍ଥା ଭାଜନ କରିପାରୁନାହାନ୍ତି। କାରଣ ସେ କୌଣସି ଦଳରେ ସଂଶ୍ଳିଷ୍ଟ ନଥିଲେ ଆଗରୁ। ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଦଳକୁ ବଞ୍ଚେଇକି ଆଣିଛନ୍ତି ଆଗକୁ, ସେମାନଙ୍କ ଭିତରେ ଯଦି କାହାକୁ ଯଦି ଟିକେଟ୍ ମିଳିଥାନ୍ତା, ଏତେ ବଡ଼ ଇସ୍ୟୁ ଆଜି ହେଇପାରିନଥାନ୍ତା। ସେଇଥିପାଇଁ ତାଙ୍କୁ ଏଗନେଷ୍ଟ କରିକି ଲୋକମାନେ ଦଳ ସବୁ ଛାଡ଼ି ଛାଡ଼ି ବର୍ତ୍ତମାନ ଯାଉଛନ୍ତି। ମୁଁ ବି ଜଣେ ଜିଲ୍ଲାର ମୁଁ SC ଡିପାର୍ଟମେଣ୍ଟର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଥିଲି। 2016ରେ ମୁଁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ମାନେ ବ୍ଲକ ସଭାପତି ଭାବରେ କାର୍ଯ୍ୟ କରୁଥିଲି। 2019ରେ ମଧ୍ୟ DCCର ମୁଁ ସେକ୍ରେଟାରୀ ଭାବରେ କାମ କରୁଥିଲି। ବର୍ତ୍ତମାନ ଏବେ ମୁଁ ଜିଲ୍ଲାର ଚେୟାରମ୍ୟାନ୍ ଭାବରେ ମୁଁ କାମ କରୁଛି SC department. ମୁଁ ମଧ୍ୟ ମୋର ରିଜାଇନ୍ ଲେଟର ନେଇକି ଆସିଛି। ମୁଁ ରିଜାଇନ୍ କରିବି ବୋଲି ମୁଁ ରିଜାଇନ୍ କରୁଥିଲି। ସେ ଅଜୟ ଜି ଆମକୁ କହିଲେ ଯେ ଟିକେ ଧୈର୍ଯ୍ୟ ଧରନ୍ତୁ, ସେ ଆଶ୍ୱାସନ ଦେଇକି କହିଲେ ଧୈର୍ଯ୍ୟ ଧରନ୍ତୁ, ଆଉ 2 ଦିନ ଯାଉ, 2 ଦିନ ପରେ ଯାହା କିଛି ଦେଖ। ଏତିକି ଆମ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 2 ଦିନ ପରେ ଯଦି କିଛି ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାପରେ ଆମେ କ'ଣ ବ୍ୟବସ୍ଥା କରିବୁ ଆଉ ଚିନ୍ତା କରିବୁ ଆଉ।
ସାର୍, ଦଳରେ ଏତେ ବର୍ଷ ଲୋକ କାମ କଲା ପରେ ବି କଂଗ୍ରେସ ଟିକେଟ୍ ଦେଉନି, ଅନ୍ୟ ଲୋକଙ୍କୁ ଟିକେଟ୍ ଦେଉଛି, ଆର କ'ଣ ରହସ୍ୟ ରହିପାରେ ଆପଣ?
ଅତ୍ୟନ୍ତ ଦୁଃଖର ବିଷୟ। ଦେଖନ୍ତୁ, ମୁଁ ଯଦି କହିବା ପାଇଁ ଗଲେ ମୋର କଂଗ୍ରେସରେ କ୍ୟାରିୟର ହେଉଛି 20 ବର୍ଷ। ଛାତ୍ର କଂଗ୍ରେସରୁ ଆସିଛି। 2004ରୁ 2009 ହେଉଛି ମୋର ଛାତ୍ର କଂଗ୍ରେସ, 2009ରୁ 2014 ହେଉଛି ଯୁବ କଂଗ୍ରେସ, 2014ରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାର କର୍ମକର୍ତ୍ତା ଭାବରେ କାମ କରୁଛି, PCC member ଅଛି ଏବଂ ଷ୍ଟାଣ୍ଡିଂ କାଉନସିଲର ମଧ୍ୟ ଅଛି। ଆମମାନଙ୍କର ଗୋଟେ ଭରସା ଥିଲା ଯେ ଏଇଥର ଜିଉଦୟଗିରି ଆସେମ୍ବଲିରେ ନିଶ୍ଚିନ୍ତ ଭାବରେ କଂଗ୍ରେସ ବିଜୟ ଲାଭ କରିବ। କିନ୍ତୁ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ଜାଣି ଶୁଣି ଏଇଠି କଂଗ୍ରେସକୁ ହରାଇବା ପାଇଁ ଯୋଜନା ଚାଲିଛି, ଆମେ ଯାହା ଅନୁମାନ କରୁଛୁ। ଆମେ ଦୀର୍ଘ ମାସେ ହେଲା ଯେଉଁ ଦିନଠୁ ଟିକେଟର ମାନେ ଡିକ୍ଲେୟାର କରାଯାଇଛି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିବାଦ କରି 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 ଆସୁଛୁ। ଆଜି ଶେଷ ମୁହୂର୍ତ୍ତରେ ପହଞ୍ଚିଲୁ। ଗତକାଲି ମଧ୍ୟ ଆମେ ବସିଥିଲୁ, ଆଜି ଶେଷ ମୁହୂର୍ତ୍ତରେ ପହଞ୍ଚି ଆସିଛି। ଯେହେତୁ ଅଜୟଜୀଙ୍କୁ ଆମେ ଭେଟିଲୁ, ବହୁତ ରିକ୍ୱେଷ୍ଟ କରିଛୁ। ଯେଉଁମାନେ କି ଆମମାନଙ୍କର ମେନ୍ ମେନ୍ ଲୋକମାନେ ଥିଲେ, ସେମାନେ ଦଳ ଛାଡ଼ି ଛାଡ଼ି ଯାଇଛନ୍ତି। ଆମେ ନାଁ ସହିତ ଲିଷ୍ଟ ସହିତ ଆମେ ଅଲରେଡ଼ି ତାଙ୍କୁ ଦେଇସାରିଛୁ। ସେ ମଧ୍ୟ ଆମମାନଙ୍କୁ କହିଛନ୍ତି, 2 ଦିନ ସମୟ ମାଗିଛନ୍ତି, ଆଉ 2 ଦିନ ଭିତରେ ନିଶ୍ଚୟ ଏହା ଉପରେ ସେମାନେ ନିଷ୍ପତ୍ତି ନେବେ। ଯଦି ଏହା ଉପରେ ସେମାନେ କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି, ତେବେ ଆଗାମୀ ଦିନମାନଙ୍କରେ ଜିଉଦୟଗିରି ଆସେମ୍ବଲିରେ, ଯାହାକି ଆମମାନଙ୍କର ଜିଉଦୟଗିରି ବ୍ଲକ ଏବଂ NAC ସାମୂହିକ ଭାବରେ ଆମେ ସମସ୍ତ ଇସ୍ତଫା ଦେବୁ ବୋଲି ଏହି ପ୍ରତିଶ୍ରୁତି ଆମେ କରିଛୁ।
ସାର୍, ଆପଣ କହିଲେ ଯେ ଜାଣିଶୁଣି କଂଗ୍ରେସକୁ ହରାଇବା ପାଇଁ ଚାହୁଁଛନ୍ତି, କିଏ ଚାହୁଁଛି ଜାଣିଶୁଣି କଂଗ୍ରେସ ହରାଇବା?
ଦେଖନ୍ତୁ ଆଜ୍ଞା, ମୋର କହିବା କଥା, ଏଇଠି ଯିଏ ଆମମାନଙ୍କ ରାଜ୍ୟ ପ୍ରଭାରୀ ଅଛନ୍ତି, ସେ ଆମମାନଙ୍କର ଅଞ୍ଚଳ ବିଷୟରେ କିଛି ଜାଣିନାହାନ୍ତି।
କିମ୍ବା ଆମର ଷ୍ଟେଟ୍ ଲେଭେଲ ଯେଉଁ ଲିଡର ମାନେ ଅଛନ୍ତି, ସେମାନେ ମଧ୍ୟ ଆମମାନଙ୍କର ଅଞ୍ଚଳ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ଯିଏ ଆମମାନଙ୍କର ଜିଲ୍ଲା ସଭାପତି ଅଛି, ନିଜର ସ୍ୱାର୍ଥ ପାଇଁ ସେ ନିଜ ଲୋକକୁ ଟିକେଟ୍ ଦେବା ପାଇଁ ଏଇଟା ଯୋଜନା କରୁଛନ୍ତି। ସେ ଭଲ ଭାବେ ଜାଣିଛନ୍ତି ଯାହାକୁ ଟିକେଟ୍ ଦିଆଯାଇଛି ସେ କସମ କାଳେ ଜିତିବେନି। ଯେହେତୁ ଜିଉଦୟଗିରି ଆସେମ୍ବଲିରେ ଯେଉଁ ବିଜେଡିର କ୍ୟାଣ୍ଡିଡେଟ୍ ରହିଛି, ଯିଏ ସାଲୁଗା ପ୍ରଧାନ ରହିଛନ୍ତି, ସେ ହେଉଛନ୍ତି ଡେପୁଟି ସ୍ପିକର ଓଡ଼ିଶାର। ଯଦି ସିଂହ ସହିତ ଗୋଟେ ହରିଣକୁ ଆମେ ଲଢ଼େଇ କରିବା, ସେ ହରିଣ କେବେ ମଧ୍ୟ ସିଂହ ସହିତ, ବାଘ ସହିତ ସେ ଜିତି ପାରିବ ନାହିଁ। କିନ୍ତୁ ତାଙ୍କୁ ଟକ୍କର ଦେଲା ଭଳିଆ ମଧ୍ୟ ଅନେକ ଆମମାନଙ୍କର କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ସେମାନଙ୍କୁ ବାଦ ଦେଇକି ଜାଣି ଶୁଣି ଜିଉଦୟଗିରିରେ କଂଗ୍ରେସକୁ ହରାଇବାର ଚକ୍ରାନ୍ତ ଚାଲିଛି। ଏହାର ପ୍ରତିବାଦରେ ଆମେ ଦୀର୍ଘ ଦିନ ହେଲା ଆମେ ପ୍ରତିବାଦ କରି କରି ଆସୁଛୁ। ଆଜି ଏଇଟା ହେଉଛି ଆମମାନଙ୍କର ଶେଷ ପ୍ରତିବାଦ। ଆମେ ପିସିସି ସଭାପତିଙ୍କୁ ମଧ୍ୟ ଆମେ ଭେଟି ବୋଲି ଆସିଥିଲୁ, ମଧ୍ୟ ସେ ନାହାନ୍ତି। ଅଜୟ କୁମାର ଯିଏକି ଆମମାନଙ୍କର ଓଡ଼ିଶା ପ୍ରଭାରୀ, ତାଙ୍କୁ ଆମେ ଭେଟିଲୁ।
ତାମାନେ ଆପଣ ସିଧାସଳଖ କହୁଛନ୍ତି ଯେ ଜିଲ୍ଲା ପରିଷଦ ଯିଏ ଅଛନ୍ତି ଜିଲ୍ଲାର, ସିଏ ହିଁ ଚାହୁଁଛନ୍ତି ଯେ କଂଗ୍ରେସ ଜାଣିଶୁଣି ହାରୁ ସେଠି ବୋଲି।
ନିଶ୍ଚିନ୍ତ ଆଜ୍ଞା, ଯେଉଁମାନେ ଦୀର୍ଘ ବର୍ଷ ହେଲା ଦଳ ପାଇଁ ଆର୍ଥିକ ଏବଂ ନିଜର ପରିଶ୍ରମ କରିକି କଂଗ୍ରେସ ଦଳକୁ ଯେଉଁମାନେ ସୁଦୃଢ଼ କରିକି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିକି ରଖିଛନ୍ତି, ସେଇଭଳିଆ ଲୋକଙ୍କୁ ଟିକେଟ୍ ନ ଦେଇକି ନିରାଶ କରିବାର କାରଣ ଆଉ କ'ଣ, ଆପଣମାନେ ନିଜେ ଚିନ୍ତା କରନ୍ତୁ।
ଜିଲ୍ଲା।